ଦୁବାଇରେ ଓଡ଼ିଶା ଦିବସ ପାଳନ କରି ଫେରିଲେ ଓଡ଼ିଆ ପ୍ରତିନିଧି ମଣ୍ଡଳୀ। ତିନିଦିନିଆ ଯାତ୍ରା ସାରି ଦୁବାଇରୁ ଫେରି ନିଜର ଅନୁଭୂତି ବଖାଣିଛନ୍ତି ମିଶନ ଶକ୍ତି ସଦସ୍ୟା। ଦୁବାଇ ଗସ୍ତରେ ନିଜ ହାତ ତିଆରି ସାମଗ୍ରୀର ବ୍ରାଣ୍ଡିଂ ନେଇ ଶିଖିଛନ୍ତି ନୂଆ ନୂଆ ଉପାୟ। ଦୁବାଇ ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ମହିଳା ଓ ସେମାନଙ୍କ ପରିବାର ପାଇଁ ଚକୋଲେଟ୍ ଓ ଖଜୁରୀ କୋଳିକୁ ଉପହାର ସ୍ୱରୂପରେ ଦେଇଛନ୍ତି। ଗାଁ ପରିବେଶରେ ସମୟ କାଟୁଥିବା ମହିଳାଙ୍କୁ ଆଣି ବିଦେଶ ବୁଲାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଦେଖିନଥିବା ସ୍ୱପ୍ନକୁ ସତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 15 ତାରିଖରେ ଭୁବନେଶ୍ୱରକୁ ଦୁବାଇକୁ ଆରମ୍ଭ ହୋଇଥିଲା ସିଧାସଳଖ ବିମାନ ସେବା। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ଟିମ୍ ସହିତ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳା, କ୍ରୀଡ଼ାବିତ୍ଙ୍କୁ ମିଶାଇ 170 ଜଣ ଦୁବାଇ ଗସ୍ତ କରିଥିଲେ। ଓଡ଼ିଶା ଉତ୍ସବ ସମସ୍ତଙ୍କୁ ଖୁସି ଅନୁଭବ ଦେଇଛି। 4 ଘଣ୍ଟାରେ ଦୁବାଇକୁ ଯିବାର ସ୍ୱପ୍ନ ସତ ହୋଇଛି। ଏହା ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ଉଦ୍ୟମ କରାଯାଉଛି। Bureau report, Metro TV Odisha.